ଜୟପାଟଣା ବ୍ଲକ ତାଳଗୁଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜୟପାଟଣା ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ରର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଚ୍ୟୁତ କୁମାର ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହରିହର ସୁନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜୟପାଟଣା ବ୍ଲକ ଶିକ୍ଷକ ସଂଘର ସଭାପତି ସୁରେନ୍ଦ୍ର ମୋହନ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଶିକ୍ଷକ ସଂଘର ଉପସଭାପତି ସଞ୍ଜୟ କୁମାର ପଣ୍ଡା, ସାଧାରଣ ସମ୍ପାଦକ ଲଳିତ ମୋହନ ନାୟକ, କୁହୁରିଗୁମା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ମିଶ୍ର, ସିଆର୍ସିସି ଦୁର୍ଯ୍ୟୋଧନ ବାଣୁଆ, ସାମ୍ବାଦିକ ଅସରଫ ଅଲି ଯୋଗ ଦେଇଥିଲେ। ଜୟପାଟଣା ବ୍ଲକ ଓ କୋକସରା ବ୍ଲକ ଅଧୀନସ୍ଥ ବିଦ୍ୟାଳୟମାନଙ୍କରେ ଶିକ୍ଷକତା କରି ସୁନାମ ଅର୍ଜନ କରିଥିବା ଶିକ୍ଷକ ଅଚ୍ୟୁତ କୁମାର ସାହୁ ଗତ 1/2/2021 ରିଖରେ ଜୟପାଟଣା ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ରରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପଦବୀ କାର୍ଯ୍ୟରେ ଯୋଗଦେଇ ଶିକ୍ଷାର ଉନ୍ନତି ଓ ପ୍ରଗତିର ପଥ ପ୍ରଦର୍ଶକ ଭାବେ ସୁପରିଚାଳିତ କରି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ତେବେ ତାଙ୍କର ଅବସର ଗ୍ରହଣ ଉତ୍ସବରେ ଶ୍ରୀ ସାହୁଙ୍କୁ ସମ୍ମାନର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତାଳଗୁଡ଼ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାର ପ୍ରତ୍ୟେକ କାର୍ଯ୍ୟ ସୁପରିଚାଳିତ ହୋଇଥିଲା। ଶିକ୍ଷକ ସନ୍ତୋଷ ମହାଳିକ, ଶିକ୍ଷୟିତ୍ରୀ ସରିତା ପଟ୍ଟନାୟକ, ମେଘମାଳା ଛାଟୋଇ ପ୍ରତ୍ୟେକ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ପାଇକିନମୁଣ୍ଡି ଗ୍ରାମ ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବର। ଆପଣ କେନ୍ ପ୍ରକାର ଆପଣଙ୍କ ସରପଞ୍ଚକେ ସହଯୋଗ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ମେମ୍ବରମାନଙ୍କ ସହିତ ଭଲ କୋଅପରେସନ୍ କରିବେ ଆର୍ ଏ ଅଞ୍ଚଳକେ ବିକାଶ କରିବେ, ଆପଣ ମୋର ଆମେ ଶୁଣିବାକୁ ଚାହୁଁଛୁ। ଆପଣ ପରିଚୟ ଦେବେ ନା କହିବେ, କେନ୍ ୱାର୍ଡ଼ର କହିବେ?
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ବରଞ୍ଜବେଳା 3 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର 5। ଆଉ ଆମର ସରପଞ୍ଚ ମହାଶୟ ଆମ 5 ବର୍ଷ ପର୍ଯ୍ୟନ୍ତ ଆମ 11 ଜଣ ମେମ୍ବର ମିଶିକିରି ଆମେ ପାରୁ ପର୍ଯ୍ୟନ୍ତ ସମସ୍ତେ ମିଶିକରି ଆମେ କାର୍ଯ୍ୟକଳାପ କରିବୁ ବୋଲି ଆମେ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ।